ଆଜି ମା ମାଗୁଛି ନ୍ୟାୟ। ପରିଣତ ବୟସରେ ପୁଅର ସାହାରା ପାଇଁ ମା ଜୀବନ କାଟିବା ବଦଳରେ ଆଜି ପୁଅର ହତ୍ୟାକାଣ୍ଡ ପାଇଁ ନ୍ୟାୟ ମାଗୁଛି ମା। ନ୍ୟାୟ ପାଇଁ ବୁଲି ବୁଲି 4 ବର୍ଷ ବିତିଗଲାଣି, ହେଲେ ଆଜି ବି ନ୍ୟାୟ ମାଗୁଛି ବେସାହାରା ମା। ଦେଖନ୍ତୁ ଆମର ଏହି ଏକ୍ସକ୍ଲୁସିଭ ରିପୋର୍ଟ। ଭଗବାନଙ୍କର ଏଭଳି ନିଷ୍ଠୁର ବିଚାରଧାରା ଏବଂ ସେଇ ବିଚାର ଭିତରେ ମୁଁ ପେଶି ହେଇଯାଇଛି। ଏଭଳି କହି ବାହୁନି ବାହୁନି କାନ୍ଦୁଛି ସେଇ ବେସାହାରା ମା। ପାଖରେ କେହି ନାହିଁ। ପରିଣତ ବୟସରେ ଆଜକୁ 4 ବର୍ଷ ହେବ ପୁଅର ହତ୍ୟାକାଣ୍ଡ ବାବଦରେ ନ୍ୟାୟ ମାଗି ଚାଲିଛି ମା। ଆଜି ବି ଖୋଜୁଛି ପୁଅର ହତ୍ୟାକାରୀକୁ। ଆମେ କହୁଛୁ ଉଦଳା ଥାନା ନାଗପାଳ ସୁବାସିନୀ ବେହେରାଙ୍କ କଥା। ଗତ 2016 ଜୁଲାଇ 16 ତାରିଖରେ ଭୁବନେଶ୍ୱର ଡେଲ୍ଟା ଛକରେ ଥିବା ସାଇ ରେସିଡେନ୍ସି ଗେଷ୍ଟ ହାଉସ୍ରୁ ତାଙ୍କ ପୁଅ ଅକ୍ଷୟ ପୋଥାଳର ମୃତଦେହ ମିଳିଥିଲା। ପୁଅର ମୃତ୍ୟୁର ନ୍ୟାୟ ପାଇବା ପାଇଁ 4 ବର୍ଷ ହେବ ଏମିତି ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ପାଇଁ ନ୍ୟାୟ ବି ପାଇନାହାନ୍ତି ସେ। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସୁବାସିନୀ ବେହେରା ଜଣେ ଏକ୍ସ ଟିଚର, ସେ ଉଦଳାର ସ୍ଥାୟୀ ବାସିନ୍ଦା। ସବୁଠାରୁ ଦୁଃଖର ବିଷୟ ଯେ ତାଙ୍କର ପୁତ୍ର ଯେଉଁ ଅକ୍ଷୟର ଅଚାନକ ତାଙ୍କର ମୃତ୍ୟୁ ହେଲା, ସେ ମୃତ୍ୟୁର ଆକ୍ଚୁଆଲି ମୃତ୍ୟୁ କି ତାଙ୍କୁ ମର୍ଡ଼ର କରାଗଲା, ସେଥିପାଇଁ ସେ ବିଭିନ୍ନ ଜାଗାରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାର ଆଜି ପର୍ଯ୍ୟନ୍ତ ସମାଧାନ କିଛି ହେଇପାରିନାହିଁ। ତେଣୁ ଆଶା କରୁଛୁ ତାଙ୍କୁ ତୁରନ୍ତ ନ୍ୟାୟ ମିଳିବା ଉଚିତ, ଆମେ ମଧ୍ୟ ସେୟା ଦାବି କରୁଛୁ।
କ'ଣ ହେଇଥିଲା ସୁବାସିନୀ ଅପାଙ୍କ?
ଆଜକୁ 4 ବର୍ଷ ପୂର୍ବେ ଭୁବନେଶ୍ୱରରେ ଗୋଟେ ହୋଟେଲ ଭିତରୁ ତାଙ୍କର ସୁବାସିନୀ ଅପାଙ୍କର ପୁଅ ଯେଉଁ ଅକ୍ଷୟ, ତାର ମୃତଦେହ ମିଳିଥିଲା। ସେ ମୃତଦେହର ଫଟୋଚିତ୍ର ମୁଁ ତ ପ୍ରତ୍ୟକ୍ଷଦର୍ଶୀ ନୁହେଁ, ତଥାପି ଫଟୋଚିତ୍ର ଯେଉଁ ଦେଖିଛି, ସେ ଫଟୋ ଚିତ୍ରରେ ଜଣାପଡ଼ୁଛି ତାକୁ ଆକ୍ରମଣ କରି ହତ୍ୟା କରାହେଇଛି। ତାକୁ ତାର ଯେଉଁ ଦେହରେ ସବୁ ଚିହ୍ନ ରହିଛି, ସେଥିରେ ସ୍ପଷ୍ଟ ଅନୁମେୟ ହେଉଛି ଯେ ଗୋଟେ ହତ୍ୟାକାଣ୍ଡ। ଆଉ ଏ ହତ୍ୟାକାଣ୍ଡ ସୁବାସିନୀ ଅପା ବି କହୁଛନ୍ତି ତାକୁ ହତ୍ୟା କରାହେଇଛି। ଏଥିପାଇଁ ସେ ଉଦଳା ଅଞ୍ଚଳଠୁ ଆରମ୍ଭ କରିକିନି ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତଙ୍କୁ ନ୍ୟାୟ ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି। ଯେତେ ପ୍ରତିଷ୍ଠିତ ବ୍ୟକ୍ତି, ରାଜନୈତିକ ନେତା, ସମସ୍ତଙ୍କୁ ଅନୁନୟ ବିନୟ ହେଇଛନ୍ତି ଯେ ମୋ ପୁଅ ତ, ମୁଁ ତ ପୁତ୍ର ହେଲା ହେଲି, କିନ୍ତୁ ମୋ ପୁଅକୁ ଯେଉଁମାନେ ମାରିଛନ୍ତି ଆଉ ହତ୍ୟା କରିବାର ଯେଉଁ ଷଡ଼ଯନ୍ତ୍ରକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର ପର୍ଦ୍ଦାଫାଶ ହଉ, ସେମାନେ ଦଣ୍ଡିତ ହୁଅନ୍ତୁ। ଏ କଥା ସେ ସବୁବେଳେ କହି ଆସିଛନ୍ତି। ମାତ୍ର
ପୁଅର କ'ଣ ହେଲା, କେମିତି ଜାଣିଲେ?
ଏବେ ସେ ଘରୁ ତ 13 ତାରିଖ ରାତି ରୋହିତ ରାହୁଳ ବସ୍ରେ ଯାଇଛି, 15 ତାରିଖ ରୋହିତ ରାହୁଳର ଫେରିବ ବୋଲି କହିକି ଯାଇଛି, କାହିଁକିନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଶନିବାର ରବିବାର 2 ଦିନ ଛୁଟି ଥାଏ, ତେଣୁ କହିକି ଯାଇଛି। ଯେତେବେଳେ ଶୁକ୍ରବାର ଦିନ ବସ୍କୁ ଅପେକ୍ଷା କଲି, ଫୋନ୍ କଲି ଯେ ବସ୍ କଣ୍ଡକ୍ଟର ଡ୍ରାଇଭର କହିଲେ ନା ମାଉସୀ, ଆପଣଙ୍କ ପୁଅ ଆସିନି। ତାପରେ 15 ତାରିଖ ଦିନ ପୁରା ରାତି ସାରା ଫୋନ୍ କରୁଛି, 16 ତାରିଖ ଫୋନ୍ କରୁଛି, ଫୋନ୍ର କୌଣସି ଆନ୍ସର୍ ନାହିଁ, ରିଙ୍ଗ ହେଉଛି, ଫୋନ୍ କେହି ଉଠୁନାହାନ୍ତି।
ଯାଇକି କ'ଣ ଦେଖିଲ?
ତାପରେ ଦେଖିଲି ପୁଅର ରକ୍ତାକ୍ତ ସବୁ ତଳେ ପଡ଼ିଛି ରକ୍ତ, ଆଉ ପୁରା ଘର ଯାକ ଭର୍ତ୍ତି। ସେ
ନ୍ୟାୟ ପାଇଁ କେତେ ଜଣଙ୍କ ଦ୍ୱାରସ୍ଥ ହେଲେ?
ନ୍ୟାୟ ପାଇଁ ଖଣ୍ଡଗିରି ଥାନା ପାଖରୁ ଆରମ୍ଭ କରିକି ପୋଲିସ ଡିଜି ପର୍ଯ୍ୟନ୍ତ ଯାଇଛି। ତାପରେ କଂଗ୍ରେସ ଆଇର ନରସିଂହ ମିଶ୍ରଙ୍କ ପାଖକୁ ଯାଇଛି।
ନ୍ୟାୟ ପାଇଲେ
ନା? ଆଉ ମୁଖ୍ୟମନ୍ତ୍ରୀ ନିବାସ 10 ଥର ଯାଇଛି, ଭୁବନ ପଟ୍ଟନାୟକଙ୍କୁ ଦେଖା କରିଛି, ସମସ୍ତଙ୍କୁ ଦେଖା କରିଛି। ଆଉ
ଆଶା ଅଛି ନ୍ୟାୟ ପାଇବେ ବୋଲି?
ଆଶା ରଖିଛି। ପୁଣି ଲୋୟାର ପିଏମଜିର ଧାରଣାରେ ବି ବସିଲି, ଆଉ କୌଣସି ଆଡ଼େ ମୋତେ କିଛି ନ୍ୟାୟ ମିଳୁନି ଆଜି ପର୍ଯ୍ୟନ୍ତ।